ଆସ ଆସ ଆସ, ଖାଅ ଖାଅ, ମନ ଶାନ୍ତି ହେବ, ପେଟ ଥଣ୍ଡା ହେବ। ଦହି ପାଣି ଟିକେ ପିଇବ, ବିଟ ଲୁଣ ଟିକେ ପଡ଼ିବ, ଲଙ୍କା ଟିକେ ଭଙ୍ଗା ହେବ, ଟିକେ ଦହି ପାଣି ଟିକେ ପିଇଲେ ଆତ୍ମା ଶାନ୍ତି ହେବ। ହଁ, ଦହିବରା ଆଳୁଦମ ଖାଇବ ଆଉ ଗାଁରୁ ଆଇଛ ଖାଇବ, ଏ ଗାଁରେ କହିବ। ଏଇଆ ତ ଘଟଣା, ଆଉ କ'ଣ ହେବ? 2 ନମ୍ବରରେ ଛାଡ଼ିବ।
କ'ଣ ମୋବାଇଲ ଦିଅ।
କୋଉ ମୋବାଇଲ?
କହୁନ, ମୋବାଇଲ ଦିଅ, କାହାର ଦେବି?
ମୋବାଇଲ ନମ୍ବର ଦେଲି, ଆପଣ କାହିଁ ନମ୍ବର ଛାଡ଼ିଲେନି?
ପରିଚୟ?
ମାନେ ବୀରକିଶୋର ମହାପାତ୍ର, କିନ୍ତୁ ମୋ ଲୋକ ଡାକନ୍ତି ସାହୁ, ସାହୁ ଡାକନ୍ତି।
ବର୍ତ୍ତମାନ ଆପଣ ବ୍ୟବସାୟ କେତେ ବର୍ଷ କଲେଣି?
ହେଲାଣି 27 ବର୍ଷ।
ତା ଭିତରେ କେତେଥର ଆଳୁ ବଢ଼ିଛି, କେମିତି ଦେଖୁଛନ୍ତି ଆପଣ?
ଆଳୁ ତ ବଢ଼ିଲାଣି, ଏବେ ତ ଏଥର ବଢ଼ିଲା, ଆଗରୁ ଦୁଇଥର ବଢ଼ିଥିଲା ଆଳୁ। ଆଳୁ ଏଥର 60-70 ଟଙ୍କା ହେଇଥିଲା ଆଳୁ, ଗୋଟେ ବର୍ଷ କିଲୋକୁ ଟଙ୍କାଟେ ହେଇଗଲା। କିନ୍ତୁ ସେଇ ଉପରେ ହିଁ ଚାଲିଛି। ଆଗ ଯେତେବେଳେ 5 ଟଙ୍କା 3 ଟଙ୍କା ବିକା ହେଉଥିଲା, ଏବେ ଏମିତି 30-40 ଟଙ୍କା ବିକା ହେଉଛି।
ପରିବାରର ବୋଝ ଭିତରେ ଯେତେବେଳେ ରେଟ୍ ବଢ଼ୁଛି, ତାକୁ ନେଇ କେମିତି ଚଳୁଛନ୍ତି ଆପଣ?
ଏମିତି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା? ଆଜି 100 ଟଙ୍କା ପାଉଥିଲେ, ଆଜି 50 ଟଙ୍କା ପାଇବା, ସେଥିରେ ଆଡ଼ଜଷ୍ଟ ଚଳିବ। ସେଥିରେ ପିଲା ଛୁଆ ଖାଇବେ, ଘର ଭଡ଼ା ଦିଆହେବ, ପାଠ ପଢ଼ିବେ, ସବୁ ହେବ।
ଯଦି ଆଳୁ ନ ମିଳିବ, ବିଜନେସ୍ କ'ଣ ଛାଡ଼ିଦେବେ କି?
ଛାଡ଼ିଦେବା କୁଆଡ଼େ ବିଜନେସ୍? ଆଉ ତ 27 ବର୍ଷ ହେଲାଣି, ଆଉ ଛାଡ଼ିଲେ କ'ଣ ହେବ? ଆଜି ଆଳୁ ବଢ଼ିଗଲା, କାଲି ଆଳୁ ବଢ଼ି ମାର୍କେଟରେ ଦିନି ଆଳୁ ବଢ଼ିଲା, 60-70 ହେଇଗଲା, ପୁଣି ଆଳୁ ଆସିଲା ହାରି, ପୁଣି ବର୍ତ୍ତମାନ 40 ଟଙ୍କା ବିକା ହେଉଛି, ପିଆଜ 45 ବିକା ହେଉଛି। ସେମିତି ଆଡ଼ଜଷ୍ଟ ହେଇ ଚଳିବ। ଯେଉଁଟା ପିଆଜ କିଲୋକୁ 60 ପଇସା ହେଇଥିଲା ଥରେ, ଲୋକଙ୍କୁ ଦିଆହେଉଥିଲା, ଏବେ 40 ଟଙ୍କା 45 ଟଙ୍କା ହେଲା, ହେ ଲୋକଙ୍କୁ ଦିଆହେବ।
ନା, ମାର୍କେଟକୁ ଯାଇଛନ୍ତି, ଯେତେବେଳେ ଲୋକ କିଣିବା ପାଇଁ ଯାଆନ୍ତି, କିଲେ ଜାଗାରେ 250 ନିଅନ୍ତି, ଆପଣ କେତେ ନିଅନ୍ତି?
ଆମ କିଲେ ଆଗରେ 250 ଆଣିଲେ କେମିତି ହେବ? ଆମକୁ ତ କିଲେ ଦରକାର, ଗୋଟେ ମସଲାରେ ପଡ଼ିବ କିଲେ ଦରକାର। ଆମେ 250 ଆଣିଲେ କ'ଣ ଆଳୁ ଭଲ ଲାଗିବ? ଆପଣ ଆଜି ଖାଇଛନ୍ତି, କାଲି ଆସି କହିବା ଭଲ ଲାଗୁନି। କିନ୍ତୁ ପଇସାଟା ନ ମିଳି ପଛେ ଲୋକ ଶାନ୍ତିରେ ଖାଆନ୍ତୁ, ଆଜି ନହେଲେ କାଲି ବି ଆସିବେ।
ବର୍ତ୍ତମାନ ଆଳୁ କେମିତି ମାର୍କେଟରେ ଚାଲିଛି?
ବର୍ତ୍ତମାନ ଆଳୁ ସବୁ ମିଳୁଛି।
କେତେ ଟଙ୍କା ଲେଖା?
40 ଟଙ୍କା।
ଆଳୁ କମିନି?
ନା।
ଯେତେବେଳେ ଆଳୁଦମ ଆପଣ ଦେଉଛନ୍ତି, ସମସ୍ତେ ଟିକେ ଚାହାନ୍ତି ଯେ ଦହିବରା ସାଙ୍ଗରେ ଆଉ ଥରେ ଆଳୁ ଥର ମାଗି ଦିଅନ୍ତି, ଆପଣ ମାଗିଲେ ଦେଉଛନ୍ତି?
ହଁ, ଦେବନି? ଗୋଟେ ଲୋକ ଭାତ ଖାଉ ତ ପଛରେ ଡାଲି ଟିକେ ଦିଅ, ତାକୁ ନ ଡାଲି ଖାଇବ କେମିତି ସିଏ? ପୁଣି ଦହିବରା ଆଳୁଦମ ଖାଇବେ, ତାରେ ଆଳୁ ଟିକେ ଦେବାକୁ ପଡ଼ିବ, ଘୁଗୁନି ଟିକେ ପଡ଼ିବ, ପିଆଜ ସେଉ ଟିକେ ପଡ଼ିବ, ବିଟ ଲୁଣ ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ଭଙ୍ଗାଇ ଦିଆହେବ। ଏଟା ଚଟପଟି ଖାଦ୍ୟରେ ଖାଇବେ ନା ଆଉ।
ଲାଭ ନ ହଉ ପଛେ ଲୋକଙ୍କୁ ଦେବେ।
ଲୋକ ଲାଭ ଆଜି 50 ପାଇଲେ କାଲି ତ ଆସିବେ ପୁଣି ଘର, ତାଙ୍କଠୁ ପଇସା ପାଇବେ ନା ନାହିଁ? ଏମିତି ପାଇ 27 ହଜାର ଚଳୁଛି ନା ନାହିଁ? ଆମେ ଏଥିରେ ଆଜି ଆଳୁ ରେଟ୍ ବଢ଼ିଗଲା, ଆଜି 2 ପଇସା ପାଇଲେନି, କାଲି ପାଇବା।
କିନ୍ତୁ କଷ୍ଟଟା ପଡ଼ୁଛି।
କଷ୍ଟ ତ ନିଶ୍ଚୟ ପଡ଼ିବ। ପରିଶ୍ରମ କଲେ ଯଦି ମଜୁରୀ ନ ବାହାରିଲା, କଷ୍ଟ ପଡ଼ିବନି ଆଉ କ'ଣ? କିନ୍ତୁ ତାଙ୍କ ମନକୁ ସାନ୍ତ୍ୱନା ଦେଇକି ପୁଣି କରିବାକୁ ପଡ଼ିବ ନା ଆଉ।
ଯାହା ପାଖରେ ପଇସା ଅଛି ତାକୁ କିଛି ଫରକ ପଡ଼ୁନି, ହେଲେ ଆପଣ ଏଇଥିରୁ ନେଇକି ଘର ଚଳାଉଛନ୍ତି।
ଆଉ ପଇସା ତ ଯାହା ରଖିଛି ତାକୁ କ'ଣ ଫରକ ପଡ଼ିବ? ତାଙ୍କ ପାଇଁ ତ ଗଲା ସବୁ ଏତ। ଯାହାର ପଇସା ନାହିଁ ତାକୁ ଅଭାବ। ଅଭାବ ପଇସା ନଥାଉ ଲୋକଙ୍କୁ ଅଭାବ ହୁଏ ନା ଆଉ। ପଇସା ଦେଲାକୁ ଅଭାବ କ'ଣ ଅଛି? ପଇସା ନାହିଁ ବୋଲି ଆମେ କହୁଛେ ମଟନ୍ କିଲୋ 800 ଟଙ୍କା, ଆମେ କ'ଣ ନେବା? ଯାଉଛେ ଦେଖିକି ପଳେଇ ଯାଉଛେ। ମାଛ କିଲୋ 100 ଟଙ୍କା, ମାଛ ଅଧ କିଲୋ ନେଇଯିବା।
ମୁଣ୍ଡ ନେଇଯାଉଛନ୍ତି ନହେଲେ ଆଉ ମୁଣ୍ଡ।
ଏଇଆ ହେଉଛି ଘଟଣା। ଆଉ ପଇସା ଦେଲା ବେଳକୁ ଅଭାବ କ'ଣ ଅଛି?
ନାଇଁ, ଯେତେବେଳେ ଆପଣ ଯାଉଛନ୍ତି ଦୋକାନକୁ, ଆଳୁ ରେଟ୍ ବଢ଼ିଛି, ଗୁଣ୍ଡ ଆଳୁରେ ଚଳେଇ ଦେଉଛନ୍ତି?
ଗୁଣ୍ଡ ଆଳୁରେ ଆଣିଲେ କ'ଣ କାମ? ଯେତିକି ଆଳୁ, ଯେଉଁ ଆଳୁ ଆସୁଛି ଆସୁଛି।
ପଇସା ନ ବାହାରୁ ପଛେ ଆପଣ ଏମିତି
ବିଜନେସ୍ ଚାଲିବ। 100 ପାଉଥିଲେ 50 ପାଇବ ତ, ନହେଲେ 30 ପାଇବ ତ, ସଂସ୍ଥା ଚାଲିବ। ଆଜି ବନ୍ଦ କରିଦେଲେ, ନ ମିଳୁଛି ବନ୍ଦ କରିଦେବା।
ଗୋଟେ ସରକାରକୁ ଅନୁରୋଧ କରିବେ ନା ନାଇଁ ଦରଦାମ?
କଣ୍ଟ୍ରୋଲ କରିବେ?
ଆଳୁ ତ ସବୁଆଡ଼େ ବଢ଼ିଛି, ଆଉ କ'ଣ ତ ସରକାର କଣ୍ଟ୍ରୋଲ କ'ଣ? ସରକାର ବି ତାଙ୍କ କ'ଣ ସେ ବସିଛନ୍ତି କି? ତାଙ୍କର ବି ସେ ମୁଣ୍ଡ ଖେଳଉଛନ୍ତି।
ଷ୍ଟୋରେଜ ହେରିକା କିଛି ଯଦି ଆମର ହୁଅନ୍ତା କି ଏଠି ଯଦି ଚାଷ ହୁଅନ୍ତା, ଏସବୁ ସମସ୍ୟା ହେଇନଥାନ୍ତା। ଆମର ବାହାରୁ ମଗେଇ ପଡ଼ୁଛି, ଏତେ ସମସ୍ୟା।
ସେ ପିଟା କ'ଣ ଆମେ କହିପାରିବା? ଏଠି ଚାଷ ହେଉନି କାହିଁକି, କ'ଣ ହେଉନି କାହିଁକି, ସେଇଟା ସେ ବିଷୟରେ ମୁଁ ଆଉ ଜାଣି କହିପାରିବିନି। କାହିଁକି ଚାଷ ହେଉନି ଏଠି, କ'ଣ ହେଉଛି, ସେ ବିଷୟରେ ଆମେ କ'ଣ କହିପାରିବା?
ଚାଷ ହେଲେ କିନ୍ତୁ କମ୍ରେ ମିଳିଥାନ୍ତା ତାହେଲେ।
ହେବ ତ ଘରେ ଯଦି ଏଇନେ ବର୍ତ୍ତମାନ ବାଇଗଣ କିଲୋ 50 ଟଙ୍କା ହେଇଛି। ଆମେ ଯଦି ବାରିପଟେ ଯେଉଁଠି ବାଇଗଣ ଗଛ ଲଗେଇଲେ ଚାରିଟା ବାଇଗଣ ଫଳିଲା, 50 ଟଙ୍କା ଦେଇ ଆଉ କିଣିବା କି? ଆମେ ଲଗାଉନେ, 50 ଟଙ୍କା ଦେଇ କିଣୁଛେ। ସେଇଭଳିଆ ଯେ ସମସ୍ତଙ୍କର।
ନା, ଆଳୁ ଯଦି ବଢ଼ିବ, ଆପଣ ପ୍ଲେଟ୍ ଦରଦାମ ବଢ଼େଇବାକୁ ପଡ଼ିବ।
3 ଟଙ୍କା ତ ବର୍ତ୍ତମାନ 40 ଟଙ୍କା ନେଇ ବିକା ହେଲାଣି। ଆଉ ଦର ଯଦି କଣ୍ଟିନ୍ୟୁ ଆଳୁ ରହିବ 50-60, ତାହେଲେ ଆମେ ନିଶ୍ଚୟ 5 ଟଙ୍କା ବଢ଼େଇବା।